କେନ କ୍ରାଇମ୍ ତ ନି ହେବାର୍, କେନ ଖରାପ କାମ ତ ନି ହେବାର୍, ଯଦି କେନ କେନ୍ କାମ ଗୁଟେ ହଉଛେ, ସେ କାମ ଥି ଲୋକ କଷ୍ଟ ତ ନି ପାଇବାର୍। ଜୁହାର, ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଆଜି ଭଲ୍ କଥା ଅନଭଲ୍ କଥା ଭିତରେ ଟିକେ ବିଚାର ଆଉ ବିଚାର କର୍ମା। ଏଇଟା କହେମି ମୁଇଁ ଆପଣମାନକେ ଏଇଟା ଯେ କିଛିଟା ବହୁତ ଲୋକ ଅଛନ୍ ଦୁନିଆରେ, ବହୁତ ଅଧିକାରୀ ଅଛନ୍, ବହୁତ ବୁଦ୍ଧିଜୀବୀ ଅଛନ୍। ହେଲେ ସେ ଅଧିକାରୀ, ସେ ବୁଦ୍ଧିଜୀବୀ ମାନଙ୍କର ନୁ କେନ୍ କେନ୍ ଦୁଇଟା ବୁଦ୍ଧିଜୀବୀ ଅଧିକାରୀକେ ଆମେ ଠିକ୍ ଜାନି ବୁଝିକିରି ବତରେ ବତରେ କଥା ହେବାର କଥା ତାଙ୍କର ଠାନେ, କେନ୍ କେନ୍ ଲୋକାନ ସେମାନେ ଦୁଇ ଜଣ ଯୁଡ଼େ ବିଭାଗର ଲୋକ, ସରକାରୀ ବିଭାଗ ହେଇପାରେ କି ବେସରକାରୀ ବିଭାଗ ହେଇପାରେ, କିନ୍ତୁ ଯୁଡ଼େ ବିଭାଗର ଲୋକଙ୍କର ଠାନେ ଆମେ ଠିକ୍ ବତରେ କଥା ହେବାର କଥା। କେଥିର ଲାଗି ବୋଲେ ସେହି ଯୁଡ଼େ ବିଭାଗର ଲୋକ ଜାଣା ପାରଲେ ସେଟା କରିପାରସନ୍, ଜାଣା ପାରଲେ ସେଟା କରିପାରସନ୍। କେନ୍ତା ମୁଇଁ କହୁଛେ ଜାଣା ପାରଲେ ସେଟା କରିପାରସନ୍? ତ ପ୍ରତ୍ୟେକ ଜୀବନ ଜିଉଁଥିବାର ଭିତରେ କିଛି ନା କିଛି ଭୁଲ ଭାଲ ପ୍ରତ୍ୟେକ ଲୋକଙ୍କର ହେସି। ତ ଇ ଯୁଡ଼େ ଯେନ୍ ବିଭାଗ ଅଛନ୍, ଇ ଯୁଡ଼େ ବିଭାଗ ସବୁବେଲେ ଲୋକଙ୍କର ଭୁଲ ଭାଲକେ ଆରୁ ଭଲକେ ଖୋଜୁଥିସନ୍। ଇ ଯୁଡ଼େ ବିଭାଗର ଲୋକ ସରକାରୀ ହେଇପାରନ୍, ବେସରକାରୀ ବି ହେଇପାରନ୍। ତ କେନ୍ କେନ୍ ବିଭାଗ ହେଇଥିବେ ଆପଣମାନେ ଭାବୁନ୍ ତ ଟିକେ, ଇ ଯୁଡ଼େ ବିଭାଗ କେନ୍ କେନ୍ ବିଭାଗ ହେଇଥିବା ବାଗେ ଲାଗୁଛି ଆପଣମାନକେ? ଆଉ ଇ ଯୁଡ଼େ ବିଭାଗର ଲୋକଙ୍କର ଠାନେ ଆମକେ ମିଲିମିଶିକରି ରହିବାର କଥା ବାଗେର ମତେ ଲାଗ୍ସି। ମୋର୍ ଛୋଟିଆ ଦିମାଗ ଥି ଯେନ୍ଟା ଲାଗ୍ସି, ମୁଇଁ ସେହି କଥାଟା ଆପଣମାନକେ ଆଜି କହିବାର୍କେ ଚେଷ୍ଟା କରୁଛେଁ। ଅନେକଟା ବିଭାଗ ଅଛେ ଦେଖୁନ୍, ତହସିଲ ଅଫିସ ଅଛେ, ତାରପରେ RI office ଅଛେ, ଆମ ଏଜୁକେସନ୍ ଡିପାର୍ଟମେଣ୍ଟ ଅଛେ, ଆମ ଜଙ୍ଗଲ ଡିପାର୍ଟମେଣ୍ଟ ଅଛେ, ଅନେକଟା ଅଛନ୍। କିନ୍ତୁ ସେ ଅନେକ ଭିତରୁ ଦୁଇଟା ବିଭାଗ, ଅନେକଟା ଅଛନ୍, ଅନେକଟା ତାର ମାନେ ସଂଘ ମାନେ ବି ଅଛନ୍। ସେଟା ବେସରକାରୀ କୁହାଯାଇପାରେ, ସରକାରୀ ବି କୁହାଯାଇପାରେ। ଯଦି ରେଜିଷ୍ଟ୍ରେସନ୍ କରାହେଇଛି, ସରକାରୀ ବି କୁହାଯାଇପାରେ। ଅନେକଟା ସଂଘ ବି ଅଛନ୍, ସଂଘ ବି ଆବା ଏଥିରେ। ତ କେନ୍ କେନ୍ ଯୁଡ଼େ ବିଭାଗ ସାଙ୍ଗେ ଆମେ ଠିକ୍ ବତରେ ବତରେ ରହିବାର କଥା, କେନ୍ କେନ୍ ବିଭାଗ ହଉଛନ୍ ସେଟା, ସେ ବିଭାଗର ସବୁଆଡ଼େ ଧାର, ସବୁଆଡ଼େ ଧାର। ଆପଣମାନେ ଜାଣି ରଖୁନ୍, ସବୁଆଡ଼େ ଧାର। ସେମାନେ ତାଙ୍କର ଏକ ସବୁବେଲେ ଚିଲ୍ ଗିଧାର ଏକ ଯେନ୍ତା ଶିକାର ଉପରେ ସବୁବେଲେ ଥିସି, ଠିକ୍ ସେ ଯୁଡ଼େ ବିଭାଗର ଏକ ସବୁବେଲେ ଭଲ୍ ଅନଭଲ୍, କେନ୍ଠାନେ ଦୁର୍ନୀତି ହଉଛେ କେଁ, କେନ୍ଠାନେ ଖରାପ କାମ ଚାଲିଛେ କେଁ, କେନ୍ଠାନେ ସମାଜକେ ନି ସୁହାଲା ବାଗରେ କାମ ଚାଲିଛେ କେଁ, କେନ୍ଠାନେ ଭଲ୍ କାମ ଚାଲିଛେ, ଯଦି ଭଲ୍ କାମ ଚାଲିଛେ ସେ ଭଲ୍ କାମକେ କିଏ କରୁଛନ୍, ଏମିତି ଯାଞ୍ଚ ପରଖ ଜାନବାର ଲାଗି ଚେଷ୍ଟା କରୁଥିସନ୍ ଇ ଦୁହି ବିଭାଗ ସବୁବେଲେ, ଆଉ ସବୁବେଲେ ତଦାରଖ କରୁଥିସନ୍ ଇ ଦୁହି ବିଭାଗ। ତ କେନ୍ତା ଲାଗୁଛି ଆପଣମାନକେ, କେନ୍ କେନ୍ ବିଭାଗ ହେଇଥିବା ବାଗିର ଲାଗୁଛି? ଆରୁ ଇ ଦୁହି ବିଭାଗ ସାଙ୍ଗେ ଆପଣମାନଙ୍କୁ ବି ଅନୁରୋଧ କରୁଛେ ମୁଇଁ ଯାହା ଜାଣିଛେ ମୋର୍ ଛୋଟ ବୁଦ୍ଧିରେ, ଇ ଦୁହି ବିଭାଗ ସାଙ୍ଗେ ମିଳିମିଶି କରି ଥିବାର କଥା। ଆମେ ମନୁଷ୍ୟ ଜନ୍ମ ଯେତେ ହେଇଛୁଁ, ଜନସାଧାରଣ ସମସ୍ତେ, ଜନସାଧାରଣକୁ ନେଇକରି ଅଫିସର ତକ୍ ସଭେ ଏ ଦୁହି ବିଭାଗ ସାଙ୍ଗେ ଗୁଡ୍ ରିଲେସନ୍, ଭଲ୍ ରିଲେସନ୍। ଇଂଲିଶ ୱାର୍ଡ଼ ମାନେ ଯେତେବେଲେ ମୁଇଁ କହେସି ଟିକେ ଭୁଲ ଭାଲ ହେଇଯାଇପାରେ ବି, ଗୁଡ୍ ରିଲେସନ୍ ରଖବାର କଥା ଆମେ ଇ ଯୁଡ଼େ ବିଭାଗର ଯେତେ ବି ଅଛନ୍ ଲୋକ ତାଙ୍କର ସାଙ୍ଗେ। କେନ୍ କେନ୍ ବିଭାଗ ହେଇଥିବା ବାଗି ଲାଗୁଛି ଆପଣମାନକେ? ପ୍ରଶ୍ନ ତ ସୃଷ୍ଟି ହେଉଥିବା ଅନେକଟା, ଆପଣମାନଙ୍କର ମନ ଭିତରେ ଅନେକଟା ପ୍ରଶ୍ନ ସୃଷ୍ଟି ହେଉଥିବା, କେନ୍ ବିଭାଗର ହେଇଥିବେ। ତାର ଆଗରୁ ମୁଇଁ କହି ରଖୁଛେ ଆପଣମାନକେ, ଇହାଦେ ତକ୍ ଯଦର ବି ଚ୍ୟାନେଲକେ ସବସ୍କ୍ରାଇବ୍ ନି କରବାର୍ ତ ଚ୍ୟାନେଲକେ ସବସ୍କ୍ରାଇବ୍ କରି କରି ରଖୁନ୍। ଏନ୍ତେ ଏନ୍ତେ ଭିଡ଼ିଓ ମାନେ, ଏନ୍ତେ ଜାନବାର ଲାଗି ପଏଣ୍ଟ ମାନକେ ଆମେ ଯେବେ ବି ଚର୍ଚ୍ଚା କରସୁଁ, ଯେବେ ବି ଆପଣମାନଙ୍କର ସାମ୍ନାକେ ଆନବାରକେ ଚେଷ୍ଟା କରସୁଁ, ପହଲା କରି ଯେତେବେଲେ ଆମେ ଅପଲୋଡ଼ କରସୁଁ, ତାର ନୋଟିଫିକେସନ୍ ଟପ କରି ଆପଣମାନଙ୍କର ନିକେ ପହଞ୍ଚିଯିବା। ଆପଣମାନେ ପହଲା କରି ଦେଖବାର ସୁଯୋଗ ପାଇବେ। ଆରୁ ୟୁଟ୍ୟୁବ୍ ବି ଆପଣମାନଙ୍କର ନିକେ ପଠାବା, ଆପଣମାନେ ଯଦି ସବସ୍କ୍ରାଇବ୍ କରିକିରି ରଖିଥିବେ। ଆଉ ସବସ୍କ୍ରାଇବ୍ ନି କରିକିରି ଯଦି ନି କରିଥିବେ ତ ଆପଣମାନଙ୍କର ନିକେ ନି ପଠାଏ। ଆପଣମାନେ କେତେବେଳେ ହୁଏତ ସମୟ ବି ଲାଗିପାରେ ଆପଣମାନଙ୍କର ତକ ପହଞ୍ଚିବାର ଲାଗି, କିନ୍ତୁ ସବସ୍କ୍ରାଇବ୍ କରିକିରି ରଖିଥିଲେ ଅପଲୋଡ଼ କରଲେ କି ପବ୍ଲିଶ ହେଲେ କି ଟପ କରି ନୋଟିଫିକେସନ୍ ଆପଣମାନଙ୍କର ନିକେ ପହଞ୍ଚିଯିବା। ଆପଣମାନେ ସେଟାକେ ଦେଖବାର ସାଙ୍ଗେ ସାଙ୍ଗେ ଜାଣିପାରିବେ ସେ ଜିନିଷକେ। ସେଥିଲାଗି ଆମେ ଆପଣମାନକେ ଅନୁରୋଧ କରୁଛୁ। ଆଉ ଗୋଟେ କଥା, ଯଦି ଭଲ ଲାଗୁଛି ଭିଡ଼ିଓ ମାନେ, ଯଦି ଭଲ ଲାଗୁଛି, ଲାଇକ୍ ଗୁଟେ ଗୁଟେ କରିଥିବେ। ଲାଇକ୍ ଗୁଟେ ଗୁଟେ କରବାର ସାଙ୍ଗେ ସାଙ୍ଗେ ସେୟାର ଗୁଟେ ଗୁଟେ କରିଥିବେ। ସେୟାର କରବାର ମାନେ ଏଇଟା ଯେ ଆପଣମାନଙ୍କର ଜାନବାର ସାଙ୍ଗେ ସାଙ୍ଗେ ଆପଣମାନଙ୍କର ଲେତା ଗୁତା ଭାଇ ବନ୍ଧୁମାନେ ବି ଜାନବାର ସୁଯୋଗ ପାଇବେ। ଆରୁ ଯଦି କେନ୍ସି କଥା ଗୁଟେ ଆପଣମାନଙ୍କର ମନ ଭିତରେ ଖଟକୁଛେ, ଯଦି ଇଟା ନି ହେଇଥିତା କି ହେଇଥିତା କି କାଣା ଗୁଟେ ଲାଗୁଛେ ଆପଣମାନକେ ବେଲେ କମେଣ୍ଟ ଗୁଟେ ଗୁଟେ ଲିଖବେ, ଛୋଟିଆ ଛୋଟିଆ। ବେଶୀ ଆମେ ଟାଇମ୍ ନି ମାଗୁ ଆପଣମାନକେ, ଟାଇମ୍ ବହୁତ କମ୍। ଇହାଦେର ସମୟାଥି ଲୋକଙ୍କର ଠାନେ ବହୁତ କମ୍ ଅଛେ ସମୟା। ତ ସେଥିର୍ଲାଗି ଛୋଟ ଛୋଟ ଗୁଟେ ଗୁଟେ କମେଣ୍ଟ ଲିଖିବେ ଯେ ସେ କମେଣ୍ଟକେ ପଢ଼ିକରି ଆମେ ଆଗକେ ବଢ଼ବାର୍ କେ ଚେଷ୍ଟା କରମୁ, କାଣା ଆମର ଭୁଲ ଭାଲ ହଉଛେ ବୋଲିକରି। ତ ଆମର ବ୍ୟକ୍ତିଗତ ଚିନ୍ତାଧାରା ସାଙ୍ଗେ କିଛିଟା ଜନସାଧାରଣ କହୁନ୍ କି ଆମର ଚଲତି ସମାଜ ଭିତରେ ଯେନ୍ ସବୁ ଚାଲିଛି, ସେହି ଜିନିଷକେ ଆଖିର ଆଗରେ ରଖିକରି ଆମେ ଟିକେ ଚର୍ଚ୍ଚା କରବାର୍କେ ଚେଷ୍ଟା କରସୁଁ। ତ ଟପିକ୍କେ ଆମେ କେନ୍ କେନ୍ ଯୁଡ଼େ ବିଭାଗକେ ଆମେ ସମ୍ମାନ ଦେବାର କଥା ଆରୁ ତାଙ୍କର ସାଙ୍ଗେ ମିଲି ମିଶି କରି ରହେବାର କଥା, ଗୁଡ୍ ରିଲେସନ୍ ରଖିକରି। ସେ ଭିତରୁ ପହଲା ଗୁଟେ ଆମର ବିଭାଗ ହଉଛେ ପୋଲିସ ବିଭାଗ। ଆପଣମାନେ ଜାନି ରଖୁନ୍ ଯେ ପୋଲିସ ବିଭାଗ ଏମିତି ଗୋଟେ ବିଭାଗ ଏ, ଆମର ସୁରକ୍ଷା ଲାଗି ସେ ବିଭାଗଟା ଏ। ଆମେ ଯାହା ଜାନିଛୁ, ଆମର ଜନସାଧାରଣର ସୁରକ୍ଷା ଲାଗି ସେ ବିଭାଗଟା ଏ। ସେଥିରେ ଯେତେ ବି କର୍ମଚାରୀ ଅଛନ୍, ସଭେ ଆମର ସୁରକ୍ଷା ଲାଗି ଅଛନ୍, ଜନସାଧାରଣର ସୁରକ୍ଷା ଲାଗି ଅଛନ୍ ପୋଲିସ ବିଭାଗ। ଥିଲେ ବି ଦେଖୁନ୍, ଭୁଲ ଭାଲ ସବକର ହେସି, କିନ୍ତୁ ପୋଲିସ ବିଭାଗ ସାଙ୍ଗେ ଆମେ ରିଲେସନ୍ ଭଲ୍ ରଖିଥିବାର କଥା। ଦୁହି ସବୁଆଡ଼େ ଧାରେ ଗୋଟେ ବିଭାଗ ଗଲା, ଆଉ ଗୋଟେ ବିଭାଗ କେନ୍ ବିଭାଗ ହେଇଥିବା ବାଗିର ଲାଗୁଛି ଆପଣମାନକେ? ଦେଖୁନ୍ ତ, ଦୁହି ଆଡ଼େ ଧାରେ। ଆମେ କେତେବେଲେ ବି ଯଦି ଆମେ ଯଦି କେନ ଲଢ଼େଇ ହେଇଥିବା କି କେତେବେଲେ କେନ୍ ପୋଲିସ କର୍ମଚାରୀ ଗୁଟିକେ ହୁଡ଼ି ଦେଇଥିମା କି କୁଦି ଦେଇଥିମା କି ତାର ଖରାପ କହିଥିମା, ଯେତେବେଲେ ଆମର ଯେନ୍ ସେ ଭୁଲ ଭାଲ ଗୁଟେ ହେବା, ସେତେବେଲେ ସେ ବରକସ କରି ଧରବାର୍କେ ଚେଷ୍ଟା କରବେ। ଏନ୍ତା ହେସି, ଆପଣମାନେ ଦେଖିଥିବେ। ଆଉ ଗୋଟେ ବିଭାଗ କେନ୍ ବିଭାଗ ହଉଛନ୍? ଆଉ ଗୋଟେ ବିଭାଗ ଅଛି, ଆପଣମାନେ ଚିନ୍ତା କରୁନ୍ ତ, କେନ୍ ବିଭାଗ? ସରକାରୀ ହେ କି ବେସରକାରୀ ହେ? କେନ୍ ବିଭାଗ ହେଇଥିବା? କେନ୍ତା ଲାଗୁଛେ ଆପଣମାନକେ? ଆଉ ଗୋଟେ ବିଭାଗ ଅଛନ୍, ଯେନ୍ ବିଭାଗ କି ସାମ୍ବାଦିକ ବିଭାଗ। ସାମ୍ବାଦିକ ସେ ବି ସେନ୍ତା ପୁଲିସ ଆଜ୍ଞାଙ୍କର ମିତାର, ପୁଲିସ ଡିପାର୍ଟମେଣ୍ଟ ବେତାର ସେମାନେ ବି ଭଲ୍ ଅନଭଲ୍କେ ସବୁବେଲେ ଖୋଜୁଥିସନ୍, ସବୁବେଲେ ଖୋଜୁଥିସନ୍। ପୋଲିସ ଡିପାର୍ଟମେଣ୍ଟ ବି ଭଲ୍ ଅନଭଲ୍କେ ସବୁବେଲେ ଖୋଜୁଥିସନ୍। କେନ କ୍ରାଇମ୍ ତ ନି ହେବାର୍, କେନ ଖରାପ କାମ ତ ନି ହେବାର୍, ଯଦି କେନ କେନ୍ କାମ ଗୁଟେ ହଉଛେ, ସେ କାମ ଥି ଲୋକ କଷ୍ଟ ତ ନି ପାଇବାର୍। ଏମିତି ଅନେକଟା ଜିନିଷକେ ସେ ଆଜ୍ଞାମାନଙ୍କର ବି ନଜର ଥିସି, ଆରୁ ସାମ୍ବାଦିକ ଆଜ୍ଞାମାନଙ୍କର ବି ନଜର ସେଠାନେ ରହେସି। ସେଟା ତାଙ୍କର ଟ୍ରେନିଂ ଏ। ତାଙ୍କର ଯିଏ ଅଛନ୍ ହେଡ୍, ସେ ସେନ୍ତା ଶିଖାସନ୍। ପୁଲିସ ଆଜ୍ଞାମାନଙ୍କୁ ବି ସେନ୍ତେ ଶିଖା ହେସି। ଯେତେବେଲେ ତାଙ୍କର ଟ୍ରେନିଂ ହେସି, ସେମାନଙ୍କୁ ସେନ୍ତେ ଶିଖା ହେସି। ବାଗେର ମତେ ଲାଗ୍ସି, ମୁଇଁ ଯାହା ଜାନିଛେ, ଏଇଟା ମୋର ବ୍ୟକ୍ତିଗତ ଚିନ୍ତାଧାରା ଏ, ବ୍ୟକ୍ତିଗତ ଭାବନା ଏ। ତ ଇ ଦୁହି ବିଭାଗ ସାଙ୍ଗେ କଲି କଜିଆ ନି କରି କରି, ତାହାକୁ କିଛି ନି କହିକରି ଭଲ୍ ରିଲେସନ୍ ଆମେ ରଖବାର୍କେ ଚେଷ୍ଟା କରବାର୍ କଥା ସାମ୍ବାଦିକ ଆଜ୍ଞାମାନଙ୍କର ସାଙ୍ଗେ ଆରୁ ପୋଲିସ ଆଜ୍ଞାମାନଙ୍କର ସାଙ୍ଗେ ଆମେ ମିଳିମିଶିକରି ରହିବାର କଥା। କେତେବେଲେ ବି ଆମର୍ ଖରାପ ସମୟ ଆସିପାରେ, ଆମର୍ ଦ୍ୱାରା ଯଦି କେନ୍ସି ଭୁଲ ଭାଲ ହଉଛି, ତ ଇ ଦୁହି ବିଭାଗ ଆମକେ ଦଣ୍ଡିତ କରିପାରବେ। କେନ୍ତା ଦଣ୍ଡିତ କରିପାରବେ? ସାମ୍ବାଦିକ ବିଭାଗ ଯେନ୍ ଅଛନ୍, ଆମର୍ ନାଁଥି ସତ୍ କଥାଟା ସେତେବେଲେ ଲିଖି ଦେଇପାରବେ। ଯଦି ଆମେ ତାଙ୍କର ନାଁଥି ଗୁଟେ କାଣା ଯଦି କହୁଥିମା, ଲିଖି ଦେଇପାରବେ। ଆରୁ ପୋଲିସ ପ୍ରଶାସନ ତ ଆପଣମାନେ ଜାନିଛନ୍, ସେମାନେ ସେତେବେଲେ ମାଫ କରବାର ଜାଗା ଥିବି, ଆମେ ଯଦି ତାଙ୍କର ସାଙ୍ଗେ ରିଲେସନ୍ ଠିକ୍ ନି ଥିବା, ତ ମାଫ କରବାର ଜାଗା ଥିବି ମାଫ ନି କରନ୍, ସିଧା ସିଧା ତାଙ୍କର କଲମ ଚଲାବେ, ସେ ଆଗକେ ବଢ଼ାବେ। ତ ପହଲା କଥା ତ ଗୋଟେ କଥା ଆପଣମାନେ ଜାନି ରଖୁନ୍। ପହଲା କଥା ତ ଆମେ କିଛି ଭୁଲ ଯେନ୍ଟା ଆମକେ ଭୁଲ ବାଗେ ଲାଗୁଛେ, ପହଲା ଭୁଲ କରବାରଟାକେ ବନ୍ଦ କରୁଁ ଆମେ। ପହଲା ଭୁଲ କରବାରଟାକେ ବନ୍ଦ କରୁଁ, ତାରପରେ ଇ ଦୁହି ବିଭାଗ ସାଙ୍ଗେ ମିଲି ମିଶିକରି ରହୁଁ। କାଣା ହଉଛେ କଥାଟା ଯେ ଆମେ ବୁଝବାର୍କେ ଚେଷ୍ଟା କରୁଁ। ଆମେ ସମିଆ ଆଜ୍ ଆମେ ଥାଇପାରେ ଆପଣ ଆମର ଠାନେ ସମକର୍ନ ବହୁତ ଧନ ଥାଇପାରେ, ଆଜ୍ ଆମେ ଡରେଇ ଦେମା, ହେଲେ କାଲ୍ ଏବା କାଲକେ କିଏ ଦେଖିଛି, କାଣା ହେବା ଯେ କିଏ ଦେଖିଛି? ତ ମତେ ଯେନ୍ଟା ଲାଗ୍ସି, ମୁଇଁ ସେଇ କଥାଟା ଆପଣମାନକେ କହେନି। ଏ ଦୁହି ବିଭାଗ ସାଙ୍ଗେ ଆମେ ମିଳିମିଶିକରି ରହବାରଟା ଭଲ୍ ହେବାଗରେ ମତେ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ କମେଣ୍ଟ ଗୁଟେ ଗୁଟେ କରି କରି ଜନାବାର୍କେ ଚେଷ୍ଟା କରବେ। ତ ଆଜ୍ ଏତ୍କି ତ ରହବାର୍କେ ଚେଷ୍ଟା କରମି। ଜୟ ପଶ୍ଚିମ ଓଡ଼ିଶା, ଜୟ କୋଶଲ।